ସମ୍ପର୍କରେ ସୁଧାର ଆସିବାର ସମ୍ଭାବନା ନଥିଲେ ତତ୍କାଳ ହେବ ଛାଡ଼ପତ୍ର। ବିବାହ ବିଚ୍ଛେଦ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଯେଉଁଠି ଦମ୍ପତିଙ୍କ ମଧ୍ୟରେ ସମ୍ପର୍କ ସୁଧୁରିବାର କୌଣସି ସମ୍ଭାବନା ନଥିବ, ସେଠାରେ ତତ୍କାଳ ବିବାହ ବିଚ୍ଛେଦ ଲାଗୁ କରାଯାଇପାରିବ। ସମ୍ବିଧାନର ଧାରା 142 ଅନୁସାରେ ସୁପ୍ରିମକୋର୍ଟ ଛାଡ଼ପତ୍ର ଘୋଷଣା କରିପାରିବେ। ହିନ୍ଦୁ ବିବାହ ଆଇନରେ ପୂର୍ବରୁ ଛାଡ଼ପତ୍ର ପାଇଁ ରହିଥିବା ନିର୍ଦ୍ଧାରିତ 6 ମାସର ଅବଧିକୁ ଏଭଳି କ୍ଷେତ୍ରରେ ସମାପ୍ତ କରାଯାଇପାରିବ। Justice Sanjay Kishan Kaul, justice Sanjiv Khanna, justice Abhay S Oka, justice Vikram Nath ଏବଂ ଜଷ୍ଟିସ୍ ଜେକେ ମାହେଶ୍ୱରୀଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଏହା କହିଛନ୍ତି। ସମ୍ବିଧାନର ଅନୁଚ୍ଛେଦ 142କୁ ମୌଳିକ ଅଧିକାର ଭାବେ ବିବେଚନା କରାଯିବ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ଯଦି ବୈବାହିକ ସମ୍ପର୍କ ସମ୍ପୂର୍ଣ୍ଣ ଭାଙ୍ଗି ସାରିଥିବ, ତାହେଲେ ଛାଡ଼ପତ୍ର ଘୋଷଣା ହେବ।
ଯେଉଁଗୁଡ଼ିକ ଇରିଟ୍ରିଭେବଲ୍ ବ୍ରେକଡାଉନ୍ ଅଫ୍ ମ୍ୟାରେଜ୍, ଯେଉଁଗୁଡ଼ା ମ୍ୟୁଚୁଆଲ ଡିଭୋର୍ସ ବୋଲି ଆମେ କହୁ, ସେଥିରେ ଯେତେବେଳେ ଉଭୟ ପକ୍ଷ ଫାଇଲ୍ କରୁଛନ୍ତି କି ଆମେ ଡିଭୋର୍ସ ହେବାକୁ ଚାହୁଁଛୁ ବା ଏକାଠି ରହିବାକୁ ଚାହୁଁନୁ, ଅଲଗା ହେବାକୁ ଚାହୁଁଛୁ, ସେତେବେଳେ ଆମର ଆକ୍ଟ କହୁଛି କି ଆମକୁ ତାଙ୍କୁ ଗୋଟେ 6 ମାସର ସମୟ ଦିଆଯାଇଥାଏ କି 6 ମାସ ଭିତରେ କାଳେ ସମ୍ପର୍କଟା ପୁନର୍ଗଠନ ହେଇଯିବ। ସୁପ୍ରିମକୋର୍ଟ 142, ଆର୍ଟିକଲ 142 ବଳବତ୍ତ ଇଏରେ ତାକୁ ଚାହିଁଲେ ସେଟାକୁ ସେମାନଙ୍କୁ ସେ ଯେଉଁ 6 ମନ୍ଥଟାକୁ ୱେଭ୍ କରିଦେଇ ପାରିବ। ଆଗରୁ ଦଉଥିଲେ ସୁପ୍ରିମକୋର୍ଟ ଏଇ 142ରେ ଅଦର ଡିଭୋର୍ସ ଦଉଥିଲେ। ବର୍ତ୍ତମାନ କ୍ରୁଏଲ୍ଟି ଯେଉଁ ଗ୍ରାଉଣ୍ଡଟା ଥିଲା, ସେଟା ମଧ୍ୟ ଆଡ୍ କରାଯାଇଛି ଇଏରେ।
ବହୁ ସେଲିବ୍ରିଟିଙ୍କ ବିବାହ ବିଚ୍ଛେଦ ଦୀର୍ଘ ଦିନ ଧରି କୋର୍ଟଙ୍କ ବିଚାରାଧୀନ ରହୁଛି। ଓଡ଼ିଶାରେ ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା କୋର୍ଟରେ ବିଚାରାଧୀନ ରହିଛି। ବିବାହ ବିଚ୍ଛେଦ ନେଇ ଅନୁଭବ 2020 ଜୁଲାଇ ମାସରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ। 2020 ଅଗଷ୍ଟରେ ବର୍ଷା କଟକ ଏସ୍ଡିଜେଏମ୍ କୋର୍ଟରେ ଘରୋଇ ହିଂସା ନେଇ ଆବେଦନ କରିଥିଲେ। ପରେ ସମସ୍ତ ମାମଲା କଟକ ପାରିବାରିକ ଅଦାଲତକୁ ସ୍ଥାନାନ୍ତର ହୋଇଥିବା ବେଳେ ବର୍ତ୍ତମାନ ଏହା ବିଚାରାଧୀନ ରହିଛି। ସୁପ୍ରିମକୋର୍ଟଙ୍କ ଏହି ରାୟ ଏଥିରେ ତତ୍କାଳ ସମାଧାନ କରିପାରିବ ବୋଲି ଆଇନଜୀବୀ କହିଛନ୍ତି।
ଯଦି ଅନୁଭବ ହୁଅନ୍ତୁ କିମ୍ବା ବର୍ଷା ଦୁହେଁ କିମ୍ବା ତାଙ୍କ ଭିତରେ ସିଙ୍ଗଲ ପାର୍ଟନର ଯଦି ମାନ୍ୟବର ସୁପ୍ରିମକୋର୍ଟରେ ପ୍ରୁଭ୍ କରିଦେଇପାରିବେ ଯେ ତାଙ୍କ ଭିତରେ ଆଉ କୌଣସି ପ୍ରକାର ରିୟୁନିୟନ ସମ୍ଭାବନା ନାହିଁ, ଏ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରେସିଓ ଆଜି ବିଚାର କରିଛନ୍ତି, ସେ ରେସିଓ ଅନୁସାରେ ଏ ଡିକ୍ରି ଅଫ୍ ଡାଇଭର୍ସ ଗ୍ରାଣ୍ଟ କରିପାରିବେ ଏବଂ ଦୁଇ ଜଣଙ୍କୁ ଏଇ ଯେଉଁ ବିବାହ ପରବର୍ତ୍ତୀ ଯେଉଁ ତାଙ୍କ ଭିତରେ ବ୍ରେକଡାଉନ୍ ହେଇଛି, ତାକୁ ନେଇ ଯେଉଁ ବିବାଦ ଉପୁଜିଛି, ତାର ଅନ୍ତ ଘଟିବ।
ହିନ୍ଦୁ ବିବାହ ଅଧିନିୟମ ଧାରା 13 ବି ଅଧୀନରେ ଆପୋଷ ବୁଝାମଣାରେ ଛାଡ଼ପତ୍ର ପାଇଁ ଅନିବାର୍ଯ୍ୟ 6 ମାସର ଅବଧିକୁ ଉଠାଇବାକୁ ଖଣ୍ଡପୀଠଙ୍କ ନିକଟରେ ମୂଳ ଆବେଦନ ହୋଇଥିଲା। ତେବେ ବୈବାହିକ ସମ୍ପର୍କରେ ସୁଧୁରିବାର କୌଣସି ସମ୍ଭାବନା ଦେଖା ନଗଲେ ଏହାକୁ ଛାଡ଼ପତ୍ର ପାଇଁ ବିବେଚନା କରାଯିବ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ମୂଳ ମାମଲାର ଶୁଣାଣି କରି 2016 ଜୁନ୍ 29 ତାରିଖରେ ସୁପ୍ରିମକୋର୍ଟଙ୍କ ବିଚାରପତି ଶିବକୀର୍ତ୍ତି ସିଂ ଓ ବିଚାରପତି ଆର୍ ଭାନୁମତୀଙ୍କ ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇଥିଲେ। ମାମଲାର ଶୁଣାଣି କରି 2022 ସେପ୍ଟେମ୍ବର 29 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। Bureau report, Kalinga TV.